ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନା ବାଜୁଛି ବାଜା, ନା ଆସିଛି ରୋଷଣୀ, ନା ଫୁଟୁଛି ବାଣ। ବିନା ବେଦୀରେ, ବିନା ହୋମରେ ଅନଲାଇନ୍ ଭିଡ଼ିଓ ମାଧ୍ୟମରେ ସମ୍ପନ୍ନ ହେଲା ବିବାହ କାର୍ଯ୍ୟ। ଏଭଳି ଏକ ନିଆରା ବିବାହ ହୋଇଛି ଝାରସୁଗୁଡ଼ା ଜିଲ୍ଲାରେ। ପରମ୍ପରା ମୁତାବକ ବିବାହ ପାଇଁ ବରକନ୍ୟା ସାଙ୍ଗକୁ ଉଭୟ ପରିବାର ଓ ସମାଜର ଗୁରୁଜନମାନେ ଉପସ୍ଥିତ ରୁହନ୍ତି। ହେଲେ ଝାରସୁଗୁଡ଼ା ଜିଲ୍ଲାରେ ଏକ ଅଭିନବ ବିବାହ ସମ୍ପନ୍ନ ହୋଇଛି, ଯେଉଁଥିରେ ବର ଝାରସୁଗୁଡ଼ାରେ ଥିବାବେଳେ କନ୍ୟା ତାଙ୍କଠାରୁ 1000 କିଲୋମିଟର ଦୂରରେ ଥାଇ ମଧ୍ୟ ଅନଲାଇନ୍ ମାଧ୍ୟମରେ ବିବାହ କରିଛନ୍ତି। ତେବେ କରୋନା ଭାଇରସ ଯୋଗୁଁ ଦେଶରେ ଲକଡାଉନ ଓ ସଟ୍ଡାଉନ ଜାରି ରହିଥିବା ବେଳେ କିଏ କ୍ୱାରେଣ୍ଟିନ୍ ସେଣ୍ଟରରେ ରହି ବିବାହ କଲାଣି ତ ଆଉ କେହି କେହି ମଧ୍ୟ ଭିଡ଼ିଓ କଲ୍ରେ ବିବାହ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
शादी की डेट भी 1 जुलाई 22 थी, तो ऑलमोस्ट हमारी प्रिपरेशन तो हो ही गई थी। बस जाने आने में प्रॉब्लम्स, जो ट्रैवल रेस्ट्रिक्शंस है, तो वो सब प्रॉब्लम्स बहुत ज़्यादा फेस हो रही थी। अब फिर जस्ट एक डिसाइड हम लोग का एक ऑफर इनिशिएट किया था कि भाई चलो हम लोग ऑनलाइन कर लेते हैं, तो बट वो हेजिटेट कर रहे थे गर्ल्स साइड से कि नहीं, लड़की को विदाई होना चाहिए। बट फिर एंड the and वो 22nd on the date day वो एग्री किए शाम के ही कि नहीं, ठीक है, इसको अच्छा एक आइडिया है, इसको लेके चल सकते और बाद में विदाई का प्रोग्राम कर लेंगे जब जैसे सिचुएशंस नॉर्मल हो जाएगी सब।
କରୋନା କଟକଣା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ଆସିବା ସମ୍ଭବପର ହୋଇପାରୁନଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ଏଭଳି ନିଆରା ବିବାହ ଦେଖିବାକୁ ମିଳିଛି। ଦେଖନ୍ତୁ, କନ୍ୟା ଜଣକ କେମିତି ବିବାହ ପାଇଁ ସଜେଇ ହୋଇଛନ୍ତି ଆଉ ବର ଜଣକ ମଧ୍ୟ ବର ବେଶରେ ସଜେଇ ହୋଇଛନ୍ତି। କରୋନା ସିନା ଦୁଇ ଜଣଙ୍କ ଶରୀରକୁ ଅଲଗା କରି ରଖିଦେଲା, ହେଲେ ବିବାହକୁ ଅଟକାଇ ପାରିଲା ନାହିଁ।
हाँ, हम लोगों ने डिसाइड किया था कि मार्च एंडिंग में हम शादी कर लेते हैं, बट कोविड-19 लॉकडाउन की वजह से हमें वो डेट कैंसिल करनी पड़ी। फिर जब अनलॉक स्टार्ट हुआ तो हम लोग ने सोचा 22 जुलाई को शादी कर लेते हैं। वहाँ क्वारंटाइन सिस्टम हो रहा था, इसलिए हमें वो डेट पे भी अपनी शादी कैंसिल करनी पड़ी। फिर हम लोगों ने सोचा कि ऑन the same day क्यों ना निकाह कर लिया जाए, तो हम लोगों ने लास्ट अर्जेंट मोमेंट पर ऑनलाइन निकाह का डिसाइड किया और हम लोगों ने ऑनलाइन निकाह कर लिया।
ଏହି ବିବାହଟି ଗତ 22 ତାରିଖ ଦିନ ଝାରସୁଗୁଡ଼ାର ମେହେନ୍ଦି ରେଜା ନାଗପୁରର କାମ୍ପତି ଅଞ୍ଚଳର ତାହିରା ବାନଙ୍କ ସହ ବିବାହ ସମ୍ପନ୍ନ ହୋଇଛି। ସମସ୍ତ ବିବାହ କାର୍ଯ୍ୟ ପରମ୍ପରା ମୁତାବକ ହୋଇଥିବା ବେଳେ ଉଭୟ ବରକନ୍ୟା କିନ୍ତୁ ଗୋଟିଏ ଜାଗାରେ ନଥିଲେ। ଉଭୟଙ୍କ ମଧ୍ୟରେ 1000ରୁ ଉର୍ଦ୍ଧ୍ୱ କିମି ଦୂରତା ଥିବାରୁ ପୂର୍ବରୁ ବିବାହ ତାରିଖ ଓ ସମୟ ଧାର୍ଯ୍ୟ ହୋଇସାରିଥିଲା। ଏଣୁ ଉଭୟ ପରିବାରର ସହମତିରେ ଭିଡ଼ିଓ କଲ୍ ଯୋଗେ ସେମାନଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
मैंने अपने लड़की के लिए रिश्ता महाराष्ट्र में गई थी अपने रिश्तेदार के थ्रू से, लड़की पसंद आई और फिर उन्होंने यहाँ पर आए, लड़की वाले फिर यहाँ हमारे घर लड़का देखने आए, उनको भी ये रिश्ता मंजूर हुआ। फिर हमने डिसाइड किए कि ये शादी 22 तारीख की रखें और फिर जाने का सोचे थे, मगर लॉकडाउन की वजह से हम जा ना सके शादी के लिए, फिर ये पोस्टपोन कर दिए। तो उस टाइम भी वहाँ से मालूम पड़ा कि आने के बाद क्वारंटाइन होने वाला है, इसलिए हम लोग ये भी पोस्टपोन कर दिए। फिर बाद में हम लोगों ने दोनों रिश्ता ने डिसाइड किए कि ऑनलाइन में ही कर लेना अच्छा है।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।